ଡିଅର୍ ଷ୍ଟୁଡେଣ୍ଟସ୍, ପିଲାମାନେ, ଏ ଭିଡ଼ିଓରେ ତ ଆଜି ଆମେ ପଢ଼ିବା ତୁମର ସପ୍ତମ ଶ୍ରେଣୀ ଉତ୍ଥାନ ଇଂଲିଶର ୱାର୍କସିଟ୍ 11 ହେଲା। ୱାର୍କସିଟ୍ 11ରେ କ'ଣ ଦେଇଛି, ଚାଲ ଆମେ ପ୍ରଥମେ ଇନଷ୍ଟ୍ରକ୍ସନ୍ଟିକୁ ଦେଖିବା। ତ ପିଲାମାନେ ଦେଖ, ଦେଇଛି, "The learners are specific forms of greetings and make request in polite form and simple request and command." ହେଲା, ଦେଖ ପିଲାମାନେ, କେତେ ଗୁଡ଼ିଏ ଅଛି। କ'ଣ ଅଛି ଆମର? ଯେମିତି ଆମେ ଅଭିବାଦନ ଦେବା ହେଲା, ଆଉ ଆମେ ସପୋଜ୍ ତୁମକୁ କିଏ ସାହାଯ୍ୟ କଲା, ତୁମେ ତାଙ୍କୁ କ'ଣ କୁହ? କ'ଣ କୁହ? Thank you. କି କିଛି ଯଦି ତୁମ ଦ୍ୱାରା ଭୁଲ ହେଇଗଲା ଆଉ କାହା ପାଇଁ, ତାକୁ ତୁମେ କୁହ ସରି। ଏଇ ସବୁ ୱାର୍ଡ଼ ଗୁଡ଼ିକୁ କ'ଣ କୁହାଯାଏ? ପୋଲାଇଟ୍ ୱାର୍ଡ଼ ବା ପୋଲାଇଟ୍ ଏକ୍ସପ୍ରେସନ୍ ହେଲା। ତ ଏଇସବୁ ଜିନିଷ ଗୁଡ଼ିକ ତୁମେ ଏଇସବୁ ୱାର୍ଡ଼ ଗୁଡ଼ିକ କେଉଁଠାରେ ୟୁଜ୍ କରିବ, ଚାଲ ଜାଣିବା। ଆକ୍ଟିଭିଟି 1 ଦେଖ, words related to polite expression ହେଲା। ଦେଖ, ପିକ୍ଚର ଦେଖ, କେତୋଟି ପିକ୍ଚର ଦେଇଛି। Tell the magic words. ସାଇଡ଼୍ରେ ସବୁ ମ୍ୟାଜିକ୍ ୱାର୍ଡ଼ସ୍ ଗୁଡ଼ିକ ଲେଖାଯାଇଛି, ଯେମିତି thank you, sorry, excuse me, thank you, sorry, excuse me, please, sorry ହେଲା। ତ ଦେଖ ପିଲାମାନେ, କେଉଁ ଏକ୍ସପ୍ରେସନ୍ ପାଇଁ କେଉଁ ଇମେଜଟି ତୁମେ ବ୍ୟବହାର କରିବ, ତାହାର ମଧ୍ୟ ଅଛି ହେଲା। କିନ୍ତୁ ଏଠାରେ ଆମେ ଦେଖିବା କେଉଁଠାରେ ଏଇସବୁ ୱାର୍ଡ଼ ଗୁଡ଼ିକ ଲାଗିବ ହେଲା। ତ ଏଇସବୁ ୱାର୍ଡ଼ ଗୁଡ଼ିକୁ ଆମେ କିପରି ଲଗାଇବା, କେଉଁ ଜାଗାରେ ଲଗାଇବା, ଚାଲ ଆକ୍ଟିଭିଟି 2ରେ କରିବା ହେଲା। Activity 2. Under column A are some situations of our everyday life ହେଲା। Read each of them carefully and write your response to the situation in the blank space under B. One is done for you. ପିଲାମାନେ, ଏଠାରେ କ'ଣ ଅଛି? ଗୋଟେ ପଟେ ଏରେ ଦେଇଛି କେତେ ଗୁଡ଼ିଏ ୱାର୍ଡ଼ ହେଲା, ବିରେ ତୁମକୁ ଲେଖିବା ପାଇଁ ସେଇ କ'ଣ ପୋଲାଇଟ୍ ଏକ୍ସପ୍ରେସନ୍ ଗୁଡ଼ିକ ଲେଖିବ, ଯେମିତି thank you, sorry, excuse me ଇତ୍ୟାଦି ହେଲା। ଏ ପଟରେ ସବୁ ଲେଖାଯାଇଛି। ତୁମେ ଆମ ଡେଲି ଲାଇଫ୍ରେ କିଛି କିଛି ଯେଉଁ ଘଟଣା ଘଟୁଛି, ତାହାକୁ ଆମେ ତାହାର ଇଏ କ'ଣ କି କେମିତି ଆମେ କହିବା ହେଲା। ଏଇ thank you, excuse me, sorry ଗୁଡ଼ିକ କେମିତି ବ୍ୟବହାର କରିବା ବା କେଉଁ ଜାଗାରେ କେଉଁ ୱାର୍ଡ଼ ଆମେ ବ୍ୟବହାର କରିବା, ଚାଲ ସବୁ ଦେଇଛି, ଗୋଟେ କରିଦେଇଛି। ଦେଖ, ୱାନ୍ରେ ଦେଖ, You are late for the class. Your teacher is in the class ହେଲା। ତୁମେ ସପୋଜ୍ କ୍ଲାସ୍କୁ ଟିକେ ଲେଟ୍ରେ ଆସିଛ, ତୁମ ଟିଚର୍ କ୍ଲାସ୍ ରୁମ୍ ଭିତରେ ବସିଛନ୍ତି, ଆଗରୁ ପଢ଼ାଉଛନ୍ତି, ତୁମର ଟାଇମ୍ ବାହାରେ ତୁମେ ଆସିଛ, ତ କ'ଣ କହିବ? ବି କଲମରେ ଦେଖ, "Sorry sir, I am late." ଅର୍ଥ ସାର୍, ମୋତେ କ୍ଷମା କରିବେ, ମୁଁ ଟିକେ ଲେଟ୍ ହେଇଗଲି ହେଲା। ଏମିତି କୁହ ନା ନାହିଁ? ଏମିତି କୁହ। ଯଦି ବି ନ କୁହ, ତୁମେ କେବେ ଯଦି ଏଇପରିକା ସିଚୁଏସନ୍ ଆସେ, ତୁମେ ଏମିତି କହିବ ହେଲା। Number 2, the teacher calls your roll number ହେଲା। ତୁମ ଟିଚର୍ କ୍ଲାସ୍ରେ କ୍ଲାସ୍ ପୂର୍ବରୁ ତୁମ ରୋଲ୍ କଲ୍ ଡାକନ୍ତି ନା ନାହିଁ? ପ୍ରେଜେଣ୍ଟ ଖାତାରେ ତୁମର ରୋଲ୍ ନମ୍ବର ପଡ଼େ ନା ନାହିଁ? 1, 2, 3, 4 ଏମିତି ସବୁ ପଡ଼େ। ତ ତୁମେ କ'ଣ କୁହ? ଏଇଟା ତୁମେ ଭଲ ଭାବରେ ଜାଣିଛ। ଯଦି ତୁମର ସାର୍ କ୍ଲାସ୍ ନେଉଥିବେ, ତାହେଲେ ୟେସ୍ ସାର୍ ବା ପ୍ରେଜେଣ୍ଟ ସାର୍ କୁହ। ଯଦି ତୁମର ମ୍ୟାଡ଼ମ୍ ବା ଲେଡ଼ି ଟିଚର୍ ଜଣେ ତୁମର କ୍ଲାସ୍ କରୁଥିବେ, ତାକୁ ତୁମେ ୟେସ୍ ମ୍ୟାଡ଼ମ୍ ବା ପ୍ରେଜେଣ୍ଟ ମ୍ୟାଡ଼ମ୍ ବୋଲି କହିଥାଅ ହେଲା। ଏଠାରେ ଲେଖାଯାଇଛି। ଦେନ୍ ତ କ'ଣ ହେବ ତୁମର? ଦେଖ, ଥ୍ରୀରେ ଅଛି, Somebody thanks you. କେହି ତୁମକୁ ଧନ୍ୟବାଦ ଦେଲା, ତା ପ୍ରତି ଉତ୍ତରରେ ତୁମେ କ'ଣ କହିବ? Welcome ହେଲା, welcome କରିବ ହେଲା। ବିରେ ଦେଖ, ଲେଖିଛି welcome. 4 number ଦେଖ, Somebody offers you a chocolate and you don't want to take it ହେଲା। କେହି ଜଣେ ତୁମକୁ ଚକୋଲେଟ୍ ଅଫର୍ କରୁଛି ହେଲା, ଚକୋଲେଟ୍ ଖାଇବା ପାଇଁ ଦେଉଛି, କିନ୍ତୁ ତୁମକୁ ଚକୋଲେଟ୍ ପସନ୍ଦ ନାହିଁ, ତୁମେ ଖାଇବା ପାଇଁ ଚାହୁଁନାହଁ, ତ ତାକୁ କ'ଣ କହିବ? ନା, ମୁଁ ଖାଇବିନି, ତୋ ଚକୋଲେଟ୍ ନେଇଯା, ଏମିତି କହିବ କି? ନା, ସେଠାରେ ଗୋଟେ ପୋଲାଇଟ୍ ଏକ୍ସପ୍ରେସନ୍ ଦେବ। ତୁମେ ଭଦ୍ରତାର ସହିତ କହିବ। କ'ଣ କହିବ? Sorry, I can't take it ହେଲା, କ୍ଷମା କରିବ ବା ମୁଁ ଦୁଃଖିତ, ମୁଁ ଏହାକୁ ଖାଇପାରିବି ନାହିଁ ହେଲା। ଏମିତି କହିବ। କହିଲେ କ'ଣ ହେବ ନା ତା ମାନେ ତୁମର ଯେଉଁ ଏକ୍ସପ୍ରେସନ୍କୁ ଦେଖିକି କ'ଣ ହେବ, ସେ ସିଚୁଏସନ୍ଟି କ'ଣ, ସେ ସିଚୁଏସନ୍ରେ କିଛି ମାନେ ମ୍ୟାନେଜ୍ ହେଇଯିବ ହେଲା। ଦେଖ, 5, you want to use someone's pen and he gives you his pen to use ହେଲା। ତୁମେ ଆଉ ଜଣଙ୍କର ହେଲା, ଜଣଙ୍କର ପେନ୍ କ'ଣ କରୁଛ? ବ୍ୟବହାର କରିବା ପାଇଁ ଚାହୁଁଛ ହେଲା। ତୁମକୁ ସେ ପେନ୍ଟି ଦେବା ପାଇଁ ଯାଉଛି, ତ କ'ଣ କହିବ ତୁମେ? Thank you ହେଲା, thank you କହିବ। ତୁମକୁ ଜଣେ ସାହାଯ୍ୟ କଲା ନା, ତ ସାହାଯ୍ୟ ବଦଳରେ thank you ନିହାତି କହିବ। Number 6, you don't know where the railway station is and you are asking someone.
ହେଲା, ତୁମେ ଗୋଟେ ଦୂର ଜାଗାକୁ ଯିବା ପାଇଁ ଚାହୁଁଛ, ଟ୍ରେନ୍ରେ ବସିକି ଯିବ ନା ନାହିଁ? ତ ସେଇ ଟ୍ରେନ୍ ଷ୍ଟେସନଟି କେଉଁ ଜାଗାରେ ଅଛି ତୁମେ କ'ଣ କରିବ ଜାଣିନ, ତ କାହାକୁ ହେଲେ ପଚାରିବ ନା। ତୁମେ ପଚାରିବ, ଭାଇ କି ଭଉଣୀ କି ମାଉସୀ କି ଅଙ୍କଲ, ଟ୍ରେନ୍ ଷ୍ଟେସନଟି କେଉଁଠାରେ ଅଛି? ତ କେମିତି କହିବ? "Please tell me where the railway station is." ହେଲା, ଏମିତି କହିବ। ହେଲା, ମାନେ ଦୟାକରି କହିବେ କି ରେଳ ଷ୍ଟେସନଟି କେଉଁଠାରେ ଅଛି? ହେଲା। Number 7, someone say something to you but you can't hear. ହେଲା, କେହି ଜଣେ ତୁମକୁ କିଛି କହିବା ପାଇଁ ଚାହୁଁଛି, କିନ୍ତୁ ତୁମେ ତାକୁ ଶୁଣିପାରି ନାହଁ। ତ ତା ବଦଳରେ କ'ଣ କହିବ? ଏକ୍ସକ୍ୟୁଜ୍ ମି ବା ରିପିଟ୍ ପ୍ଲିଜ୍। ହେଲା, ତାପରେ ଅଛି 8। 8ରେ ଅଛି when you do something wrong. ତୁମେ ଯଦି କିଛି ଭୁଲ କରିଦିଅ, ତାହେଲେ ତା ବଦଳରେ କ'ଣ କହିବ? ସରି। ହେଲା, ଏଇଟା ଗୋଟେ ୟୁଜୁଆଲ୍ ୱାର୍ଡ଼, ଆମେ ପ୍ରତିଦିନ ଏହାକୁ ୟୁଜ୍ କରିଥାଉ। ସେହିପରି ନମ୍ବର 9ରେ ଅଛି ଦେଖ, when you see off somebody. ହେଲା, ତୁମେ କାହାକୁ କ'ଣ କରୁଛ, ଦେଖା କରିବା ପାଇଁ ଚାହୁଁଛ, ତୁମର ସାଙ୍ଗସାଥି କି କିଏ, ହେଲା, ତାପରେ ଫେରିବା ପରେ ତୁମେ କ'ଣ କୁହ? ଫେରିବା ସମୟରେ ବାଏ ଅର୍ ସି you. ହେଲା, କୁହ ନା ନାହିଁ? ଆମେ ଜଣକୁ ମିଟ୍ କରି ସାରିବା ପରେ ତାଠୁ ବିଦାୟ ଯେତେବେଳେ ନେଉ, ଆମେ କ'ଣ କହୁ? ବାଏ କହୁ ନା ନାହିଁ? Bye or see you later ବା ସି you again, ଏମିତି ସବୁ କହିଥାଉ କି ନାହିଁ? ଏଇସବୁ ୱାର୍ଡ଼ ଗୁଡ଼ିକ ଏମିତି ସବୁ ହେବ। ତ ପିଲାମାନେ, ଜାଣିଲ ପୋଲାଇଟ୍ ଏକ୍ସପ୍ରେସନ୍ ବିଷୟରେ। ଭଦ୍ରତାର ସହିତ ଆମ ଦେଖ ପିଲାମାନେ, ଆମେ କେବଳ କଥାରେ କହିବା ଏହା ନୁହେଁ, ଆମର ଅଙ୍ଗଭଙ୍ଗୀ, ଆମ ମୁହଁର ପ୍ରବଣତା, ଆମ ମୁହଁର ଭାଷାରୁ ମଧ୍ୟ ଲୋକ ବୁଝିଯିବେ ଯେ ପିଲାଟି କ'ଣ କହିବା ପାଇଁ ଚାହୁଁଛି। ହେଲା, ଏମିତି ସବୁ ଏକ୍ସପ୍ରେସନ୍କୁ ପୋଲାଇଟ୍ ଏକ୍ସପ୍ରେସନ୍ କୁହାଯାଏ। ତ ପିଲାମାନେ, ୱାର୍କସିଟ୍ 11ରେ ଆମର ଏତିକି ଥିଲା କରିବାର ପାଇଁ। ତୁମେମାନେ ଏହାକୁ ଭଲ ଭାବରେ କରିବ। ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରିବ, କମେଣ୍ଟ ସେକ୍ସନକୁ ଯାଇ କମେଣ୍ଟ ଦେବ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ। ରହୁଛି, ଧନ୍ୟବାଦ।